ତରଫରୁ 45ଟି ବୁଲା ଗାଈଗୋରୁ ଷଣ୍ଢକୁ ରାସ୍ତା ଉପରୁ ଉଦ୍ଧାର। ଢେଙ୍କାନାଳ ପୌରପାଳିକା ତରଫରୁ ବୁଲା ଗାଈଗୋରୁ ଷଣ୍ଢକୁ ରାସ୍ତା ଉପରୁ ଉଠାଇବା ପାଇଁ ବ୍ୟାପକ ପଦକ୍ଷେପ ନିଆଯାଇଥିବା ବେଳେ ଲକ୍ଷ୍ମୀ ପୂଜା ପୂର୍ବରୁ ଏହି କାର୍ଯ୍ୟକ୍ରମ ନିୟମିତ ଚାଲୁ ରହିବ। ଆଜି ପୁଣି 45ରୁ ଉର୍ଦ୍ଧ୍ୱ ଗାଈଗୋରୁ ଓ ଷଣ୍ଢକୁ ଉଦ୍ଧାର କରାଯାଇଛି। ଗାଈ ମାଲିକ ଯଦି ଉଦ୍ଧାର ଗାଈକୁ ନେବାକୁ ଚାହାନ୍ତି, ତେବେ 500 ଟଙ୍କା ଦେବାକୁ ପଡ଼ୁଥିବା ବେଳେ ଯଦି ଗୋଶାଳାକୁ ପଠାଇ ଦିଆଯିବ, ସେଠାରୁ ନେବେ, ତେବେ 1000 ଟଙ୍କା ସହ ଦୈନିକ ଖର୍ଚ୍ଚ ଦେବାକୁ ପଡ଼ିବ। ଜିଲ୍ଲା ପ୍ରଶାସନ ଓ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଦେବୀ ପ୍ରସାଦ ରାଉତଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ପରିମଳ ବିଭାଗର କର୍ମଚାରୀମାନେ ନିୟୋଜିତ ଅଛନ୍ତି। ଆଗକୁ ଏହି କାର୍ଯ୍ୟକ୍ରମ ଚାଲୁ ରହିବା ସହିତ ରାସ୍ତାରେ ଗାଈ ଗୋରୁ ଚଳପ୍ରଚଳ ଦ୍ୱାରା ଘଟୁଥିବା ଅଘଟଣ ମଧ୍ୟ କମିବାରେ ଲାଗିବାରେ ଆଶା କରୁଛୁ। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଏଟା କହିବେ?
ସନ୍ତୋଷ କୁମାର ମହାନ୍ତି।
ଆଜି ପୌରପାଳିକା ପକ୍ଷରୁ ଗାଈ କେତୋଟି ଆଜି ନିଆଯାଉଛି ଆଉ କୋଉଠି ନେଇକି ଛଡ଼ା ହବ?
ଗାଈ ସକାଳୁ ଗୋଟେ ଟ୍ରିପ୍ ଗଲାଣି, ଆଉ ଗୋଟେ ଟ୍ରିପ୍ ଯାଉଛି। ପାଖାପାଖି 40ରୁ 45 ଗାଈ ଆଜି ଯିବ। ଆଉ ପୌରପାଳିକା ତରଫରୁ ବହୁତ ଲୋକ ବି ଜଣେ ଦୁଇ ଜଣ ଆସିକି ତାଙ୍କ ଗାଈ ବି ପେନାଲ୍ଟି ଦେଇକିରି କଟା ହେଉଛି, ନେଇକି ଯାଉଛନ୍ତି।
କେତେ ଟଙ୍କା ପେନାଲ୍ଟି ଦଉଛନ୍ତି?
ପେନାଲ୍ଟି ଆମ ଏ ସ୍ପଟ୍ ଉପରୁ ହେଲେ ଯଦି ଛାଡ଼ିବୁ 500 ଟଙ୍କା, ଆଉ ସେଠି ଗଲେ 1000 ଟଙ୍କା, କାଇନାସରୁ ଆଣିଲେ 1000 ଟଙ୍କା ଗୋଟାକୁ। ତାପରେ ପର୍ ଡେ ଯେତିକି ଦିନ ଡିଟେନ୍ ହେବ, ସେ ଅନୁସାରେ 100 100 ଟଙ୍କା ଫାଇନ୍ ବଢ଼ିଯିବ।
ଆରେ ଆଉ ନାହିଁ।